यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 9/12/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ବାବାଙ୍କ ବ୍ୟତୀତ ଆଉ କୌଣସି ବି ଦେହଧାରୀ ତୁମମାନଙ୍କୁ ରାଜଯୋଗ ଶିଖାଇ ପାରିବେ ନାହିଁ।
ବାବା ରାଜଯୋଗ ଶିଖାଉଛନ୍ତି, କାରଣ ରାଜଯୋଗ ହେଉଛି ସବୁ ଯୋଗଠାରୁ ଶ୍ରେଷ୍ଠ ଯୋଗ ଏବଂ ଏଇ ରାଜଯୋଗ ସାରା ରାଜ ବା ରହସ୍ୟକୁ ଜାଣି ହିଁ ଏଇ ଯୋଗ ଶିଖେଇଥାନ୍ତି। ତେଣୁ ପରମ ପିତା ପରମାତ୍ମା କେବଳ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣନ୍ତି। ସିଏ ହିଁ କେବଳ କର୍ମର ଗୁହ୍ୟଗତିର ଜ୍ଞାତା ଅଟନ୍ତି। ତେଣୁ ସିଏ ହିଁ ଏଇ ରାଜଯୋଗ ଶିଖାଇ ଆମକୁ ରାଜାଙ୍କର ରାଜା ଅର୍ଥାତ୍ ବିଶ୍ୱର ମାଲିକ ବନେଇଥାନ୍ତି।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ତୀବ୍ର ଭକ୍ତି କରିବା ଦ୍ୱାରା କେଉଁ ପ୍ରାପ୍ତି ହୋଇଥାଏ, କେଉଁଟି ନୁହେଁ? ଯଦି କେହି ତୀବ୍ର ଭକ୍ତି କରିଥାନ୍ତି ତେବେ ତାଙ୍କୁ ସାକ୍ଷାତକାର ହୋଇଥାଏ, ବାକି ସଦ୍ଗତି ତ କାହାରି ବି ହୁଏ ନାହିଁ। ଘରକୁ ମଧ୍ୟ କେହି ବି ଯାଇପାରିବେ ନାହିଁ। ବାବାଙ୍କ ବିନା କେହି ବି ଘରକୁ ଫେରାଇ ନେଇପାରିବେ ନାହିଁ। ତୁମେମାନେ ଏହି ପୂର୍ବ ପ୍ରସ୍ତୁତ ଡ୍ରାମାକୁ ଭଲ ଭାବରେ ଜାଣିଛ। ତୁମମାନଙ୍କ ନିକଟରେ ଆତ୍ମାର ଯଥାର୍ଥ ଜ୍ଞାନ ରହିଛି। ଆତ୍ମା ହିଁ ସ୍ୱର୍ଗବାସୀ ଏବଂ ନର୍କବାସୀ ହେଉଛି।
ବାବାଜୀ ତୀବ୍ର ଭକ୍ତି କରିବା ଆତ୍ମାମାନଙ୍କୁ କ'ଣ ପ୍ରାପ୍ତି ହେଇଥାଏ ବତାଉଛନ୍ତି। ତେଣୁ ଯିଏ ଯେତେ ତୀବ୍ର ଭକ୍ତି କରିଥାଏ ତାକୁ ସାକ୍ଷାତକାର ହେଇଥାଏ, ଅର୍ଥାତ୍ ଯିଏ ଯାହାକୁ ଭକ୍ତି କରିଥାଏ ତାକୁ ସେହି ରୂପର ସାକ୍ଷାତକାର ହେଇଥାଏ। ତେଣୁ ସମସ୍ତେ ଖୁସି ହେଇଯାଆନ୍ତି। କିନ୍ତୁ ଏଇ ସାକ୍ଷାତକାର ଦ୍ୱାରା କାହାକୁ ସଦ୍ଗତି ମିଳିବ ନାହିଁ, ଏଇ ସାକ୍ଷାତକାର ଦ୍ୱାରା କାହାକୁ ଗତି ବା ମୁକ୍ତି ମିଳିବ ନାହିଁ, ଅର୍ଥାତ୍ କେହି ଘରକୁ ଫେରି ପାରିବେ ନାହିଁ। ତେଣୁ ଏଇ ସାକ୍ଷାତକାର ଦ୍ୱାରା କାହାର ବିକର୍ମ ମଧ୍ୟ ବିନାଶ ହେଇପାରିବ ନାହିଁ। ତେଣୁ ପ୍ରକୃତରେ ପୂର୍ବ ପ୍ରସ୍ତୁତି ନାଟକ ଅନୁସାରେ ଘରକୁ ଫେରାଇ ନେବା ପାଇଁ ଶିବ ପିତା ପରମାତ୍ମା ଆସିଛନ୍ତି ଭକ୍ତିର ଫଳ ଜ୍ଞାନ ଦେବା ପାଇଁ। ତେଣୁ ସେଇ ଜ୍ଞାନ ଆଧାରରେ ଆମେ ବର୍ତ୍ତମାନ ନିଜକୁ ଜାଣିବା, ନିଜର ପିତାଙ୍କୁ ଜାଣିବା, ଘରକୁ ଜାଣିବା, ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ରହସ୍ୟକୁ ଜାଣି ଆମେ ମୁକ୍ତି, ଜୀବନ ମୁକ୍ତିର ବରଦାନ ପାଇବା।
ଆଜି ବାବା ଓମ୍ ଶାନ୍ତିର ଅର୍ଥ ମଧ୍ୟ ବୁଝାଉଛନ୍ତି। ରୁହାନି ପିଲାମାନଙ୍କ ପ୍ରତି ରୁହାନି ବାବା ଓମ୍ ଶାନ୍ତିର ଅର୍ଥ ମଧ୍ୟ ବୁଝାଇଛନ୍ତି। ଓମ୍କୁ ଅହମ୍ ଅର୍ଥାତ୍ ମୁଁ ବୋଲି ମଧ୍ୟ କୁହାଯାଇଥାଏ। ମୁଁ ଆତ୍ମା, ଏହା ମୋର ଶରୀର। ତେବେ ଦୁଇଟି ଜିନିଷ ହେଲା ନା। ଏହି ଆତ୍ମା କହୁଛି ଓମ୍ ଶାନ୍ତି, ଅର୍ଥାତ୍ ଶାନ୍ତି ମୋର ସ୍ୱଧର୍ମ। ଆତ୍ମାର ନିବାସ ସ୍ଥାନ ହେଉଛି ଶାନ୍ତିଧାମ ଅଥବା ପରମ ଧାମ। ତାହା ହେଉଛି ନିରାକାରୀ ଦୁନିଆ। ଏହା ହେଉଛି ସାକାରୀ ମନୁଷ୍ୟମାନଙ୍କର ଦୁନିଆ। ମନୁଷ୍ୟମାନଙ୍କ ଭିତରେ ଆତ୍ମା ଅଛି ଏବଂ ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଆତ୍ମା ଅବିନାଶୀ ଅଟେ, ଏହା କେବେ ମରେ ନାହିଁ। ତାପରେ ବାବା ନିଜ ବିଷୟରେ କହୁଛନ୍ତି। ପରମାତ୍ମା ତାଙ୍କର ପରିଚୟ ନିଜେ ହିଁ ଆସି ଦେଇଥାନ୍ତି। ବାକି ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ଏକମାତ୍ର ହିଁ ପରମ ପିତା ପରମାତ୍ମା।
ତାଙ୍କର ଅସଲି ନାମ ହେଉଛି ଶିବ। ପ୍ରଥମେ ପ୍ରଥମେ କହିଥାନ୍ତି ଶିବ ପରମାତ୍ମାଏ ନମଃ, ପୁଣି କହିବେ ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ। ସେମାନଙ୍କୁ ଭଗବାନ କହିପାରିବା ନାହିଁ। ସବୁଠାରୁ ଉଚ୍ଚ ହେଉଛନ୍ତି ନିରାକାର ପରମା ଆତ୍ମା। ପୁଣି ରହିଛନ୍ତି ସୂକ୍ଷ୍ମ ଦେବତାମାନେ। ଏଠାରେ ସମସ୍ତେ ମନୁଷ୍ୟ ଅଟନ୍ତି।
ତେଣୁ ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ପିତା ଶିବ। ତେଣୁ ଶାସ୍ତ୍ରରେ ମଧ୍ୟ ଗାୟନ ଅଛି ଶିବ ପରମାତ୍ମାଏ ନମଃ। କିନ୍ତୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କ'ଣ କୁହାଯାଏ? ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ। ତେଣୁ ପରମ ପିତା ପରମାତ୍ମା ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା ପରମାତ୍ମା। ତେଣୁ ପରମାତ୍ମାଙ୍କର ଘର ମଧ୍ୟ ଶାନ୍ତିଧାମ ଏବଂ ସେ ଶାନ୍ତିର ସାଗର ମଧ୍ୟ। ତେଣୁ ମନୁଷ୍ୟମାନେ କେହି ପରମାତ୍ମା ହେଇପାରିବେନି, କେହି ମନୁଷ୍ୟମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ।
ବାବା ଆଜି କହୁଛନ୍ତି, ମନୁଷ୍ୟମାନଙ୍କ ପାଖରେ ନା ଆତ୍ମାର ଯଥାର୍ଥ ଜ୍ଞାନ ଅଛି ନା ପରମାତ୍ମାଙ୍କର। ତାହାହେଲେ ମନୁଷ୍ୟ ହୋଇ ଲାଭ କ'ଣ? ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। ଦେହ ଅଭିମାନରେ ଆସି ଜଣେ ଅନ୍ୟ ଜଣକୁ ଆଘାତ ଦେଉଛନ୍ତି। ଏହି ବିକାର ହିଁ ହେଉଛି ଦୁଃଖଦାୟୀ। ଯଦି କେହି ମରିଗଲା ତେବେ ଦୁଃଖୀ ହେଉଛନ୍ତି। ଏହା ମଧ୍ୟ ବିକାର ରୂପୀ କଣ୍ଟା ଅଟେ।
ତେଣୁ ମନୁଷ୍ୟମାନେ ବର୍ତ୍ତମାନ ନା ଆତ୍ମାକୁ ଜାଣିଛନ୍ତି, ଅହମ୍ ଓମ୍ ଶାନ୍ତି ଓମ୍ କହିବା ଅର୍ଥ ବି ଜାଣିନାହାନ୍ତି ଯେ ମୁଁ ଆତ୍ମା, ଏହା ମୋର ଶରୀର, ଏତିକି ମଧ୍ୟ ଜାଣିନାହାନ୍ତି। ତେଣୁ ଯେମିତି ଆତ୍ମାକୁ ଜାଣିନାହାନ୍ତି, ସେହିପରି ଆତ୍ମାର ପିତା ପରମାତ୍ମାକୁ ମଧ୍ୟ ଜାଣିନାହାନ୍ତି। ତେଣୁ ବାବା କହୁଛନ୍ତି, ମନୁଷ୍ୟ ପରି ଦୁର୍ଲଭ ଜନ୍ମ ପାଇକି ଲାଭ କ'ଣ, ଯଦି ଏଇ ଜନ୍ମରେ, ଏଇ ଜୀବନରେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ନିଜକୁ ଆତ୍ମା ବୋଲି ଜାଣିପାରିବା ନାହିଁ। ତେଣୁକରି ପରମାତ୍ମା କହୁଛନ୍ତି, କିଏ ମରିଗଲା ପରେ ମଧ୍ୟ ଆମେ କାନ୍ଦୁଛନ୍ତି ଏଇଥିପାଇଁ, କାରଣ ଆମେ ଜାଣିନାହାନ୍ତି ସିଏ ମଧ୍ୟ ଆତ୍ମା, ଅଜର ଅମର ଅବିନାଶୀ। ସେ ଆତ୍ମା ସିଏ ତାର ଶରୀର ତ୍ୟାଗ କରି ଆଉ ଏକ ଶରୀରରେ ପ୍ରବେଶ କରି ସିଏ ତାର ପାର୍ଟ ପ୍ଲେ କରିବ, ଏତିକି ମଧ୍ୟ ଆମେ ବୁଝିପାରନ୍ତି ନାହିଁ। ତେଣୁ ଆମେ ବହୁତ କାନ୍ଦିଥାନ୍ତି। ତେଣୁ ମନୁଷ୍ୟମାନଙ୍କ ଭିତରେ ଆତ୍ମା ପରମାତ୍ମାର ଜ୍ଞାନ ନଥିବା କାରଣରୁ ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। ବିକାର କାରଣରୁ ସମସ୍ତେ ଲଢ଼େଇ ଝଗଡ଼ା କରି ପରସ୍ପର ପରସ୍ପରକୁ ବିକାର ଯୋଗୁଁ ଦୁଃଖ ଦେଇ ଚାଲିଛନ୍ତି।
ବାବା ବୁଝାଉଛନ୍ତି, ଯାହାଙ୍କର ପୂଜା କରୁଛନ୍ତି ତାଙ୍କର କର୍ତ୍ତବ୍ୟକୁ ବିଲକୁଲ ଜାଣିନାହାନ୍ତି। ଏହାକୁ କୁହାଯାଉଛି ଅନ୍ଧଶ୍ରଦ୍ଧା ଅଥବା କଣ୍ଢେଇମାନଙ୍କର ପୂଜା। ଯେପରି ପିଲାମାନେ କଣ୍ଢେଇ ତିଆରି କରି ଖେଳି ସାରିଲା ପରେ ପୁଣି ଭାଙ୍ଗି ଦେଇଥାନ୍ତି, ସେହିପରି ଶିବ ପରମାତ୍ମାଏ ନମଃ କହୁଛନ୍ତି, କିନ୍ତୁ ଏହାର ଅର୍ଥ ଜାଣିନାହାନ୍ତି।
ତେଣୁ ବାବା କହୁଛନ୍ତି, ଅନେକ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ପୁଣି ଜୀବଦାନ ଦେଇ ପୁଣି ସେମାନଙ୍କୁ କିଛି ଦିନ ପରେ ପାଣିରେ ଡୁବେଇ ଦେଉଛନ୍ତି। ତେଣୁ ବାବା କହିଲେ, ଏ ସବୁ ଭକ୍ତି ମାର୍ଗର ଯେଉଁ ପୂଜା ଭକ୍ତି ସବୁ କଣ୍ଢେଇ ପୂଜା, କଣ୍ଢେଇ ଖେଳ ପରି। ପୁଣି କହୁଛନ୍ତି ଶିବ ପରମାତ୍ମା ଏ ନମଃ କହୁଛନ୍ତି, କହିଲେ ମଧ୍ୟ ବୁଝିପାରୁନାହାନ୍ତି ଶିବଙ୍କୁ କାହିଁକି ପରମାତ୍ମା କୁହାଗଲା। ପରମାତ୍ମା ଅର୍ଥାତ୍ ସବୁ ଆତ୍ମାମାନଙ୍କ ଭିତରେ ସେ ପରମ ଶ୍ରେଷ୍ଠ, ସର୍ବୋଚ୍ଚ, ପ୍ରତ୍ୟେକ ଆତ୍ମା ଠାରୁ ସିଏ ପରମ, ସବୁଠାରୁ ଉଚ୍ଚରେ। ତେଣୁ ସିଏ ହେଉଛନ୍ତି ଆମର ପରମ ପିତା ପରମାତ୍ମା। ସିଏ ଆମର ଆତ୍ମିକ ପିତା, ସିଏ ଆମର ଅବିନାଶୀ ପିତା, ସିଏ ହେଉଛନ୍ତି ବେହଦର ପିତା, ସିଏ ହିଁ ମୁକ୍ତି, ଜୀବନ ମୁକ୍ତି ଦାତା, ଲିବରେଟର, ପଥ ପ୍ରଦର୍ଶକ। କିନ୍ତୁ ଏତିକି ସମସ୍ତେ ବୁଝିପାରୁନାହାନ୍ତି।
ବାବା କହୁଛନ୍ତି, ଏଠାରେ ସମସ୍ତେ ବିକାରୀ ପତିତ ଅଟନ୍ତି, ସେଥିପାଇଁ ଗୁରୁ କରୁଛନ୍ତି। ସିଏ ହିଁ ଗୁରୁ ଯିଏ ସଦ୍ଗତି କରିଥାନ୍ତି। ବାନପ୍ରସ୍ଥରେ ହିଁ ଗୁରୁ କରାଯାଇଥାଏ।
କହୁଛନ୍ତି, ଆମେ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛୁ। ସତ୍ୟ ଯୁଗରେ ବାନପ୍ରସ୍ଥ ଅବସ୍ଥା କହିନଥାନ୍ତି। ସେଠାରେ ଏ କଥା ଜାଣିଥାନ୍ତି ଯେ ଆମକୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ।
ତେଣୁ ସତ୍ୟଯୁଗ ଦୁନିଆରେ କାହାକୁ ବାନପ୍ରସ୍ଥର ଆବଶ୍ୟକତା ନଥାଏ, କାରଣ ସେତେବେଳେ ସମସ୍ତଙ୍କୁ ଅନୁଭବ ହୁଏ, କିଏ ଶରୀର ତ୍ୟାଗ କଲେ ଜାଣନ୍ତି ଯେ ଆମେ ଏଇ ଶରୀର ତ୍ୟାଗ କରି ଆତ୍ମା ପୁଣି ଆଉ ଏକ ଶରୀର ଧାରଣ କରିବ। କିନ୍ତୁ ଏଠାରେ ଏସବୁ ଜଣା ନଥାଏ। ତେଣୁ ବାନପ୍ରସ୍ଥ ହେଲେ ଗୁରୁ କରିବାର ଆବଶ୍ୟକତା ପଡ଼ିଥାଏ। ଗୁରୁ ଦ୍ୱାରା ମୁକ୍ତି ଏବଂ ଜୀବନ ମୁକ୍ତି ମିଳିଥାଏ। କିନ୍ତୁ ସତ୍ୟଯୁଗ ଦୁନିଆରେ ଗୁରୁର କୌଣସି ଆବଶ୍ୟକତା ନଥାଏ।
ତେଣୁ ବାବା ବୁଝେଇ ଦେଉଛନ୍ତି, ଜଣେ ହିଁ ପିତା ଅଛନ୍ତି, ସିଏ ହିଁ ଭଗବାନ ଅଟନ୍ତି। ମନୁଷ୍ୟମାନଙ୍କୁ କିପରି ଭଗବାନ କହିପାରିବା? ଏଠାରେ ତ ସମସ୍ତଙ୍କୁ ଭଗବାନ କହିଦେଉଛନ୍ତି। ସାଇ ବାବା ବି ଭଗବାନ, ଆମେ ବି ଭଗବାନ, ତୁମେ ବି ଭଗବାନ। ପଥର ଗୋଡ଼ି ସବୁଥିରେ ଭଗବାନ ଅଛନ୍ତି। ତେବେ ତୁମେ ପଥର ବୁଦ୍ଧି ହେଲ ନା? କିନ୍ତୁ ବର୍ତ୍ତମାନ ବାବା ସଙ୍ଗମ ଯୁଗ କଥା କହୁଛନ୍ତି। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ସମସ୍ତ ମହିମା ସଙ୍ଗମ ଯୁଗର ଅଟେ। ସେଥିପାଇଁ ପୁରୁଷୋତ୍ତମ ମାସ ପାଳନ କରିଥାନ୍ତି ନା। କିନ୍ତୁ ଏହାଦ୍ୱାରା କେହି ଉତ୍ତମ ପୁରୁଷ ହୋଇନଥାନ୍ତି। ତୁମେ ଏବେ ମନୁଷ୍ୟରୁ ଦେବତା କେତେ ଉତ୍ତମ ପୁରୁଷ ହେଉଛ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଭାରତକୁ ପୁରୁଷୋତ୍ତମ କରିବାକୁ ଆସିଛି।
ତେଣୁ ବାବା ସଙ୍ଗମ ଯୁଗର ମହିମା କରୁଛନ୍ତି। ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଯୁଗ, କାରଣ ଯେମିତି ପ୍ରତ୍ୟେକ ବର୍ଷରେ ପୁରୁଷୋତ୍ତମ ମାସ ରହିଥାଏ, ଯେମିତି କାର୍ତ୍ତିକ ମାସ, ମାଘ ମାସ। ସ୍ପେସିଆଲି କାର୍ତ୍ତିକ ମାସରେ ସମସ୍ତେ ଧର୍ମ କରିଥାନ୍ତି, ସମସ୍ତେ ଶୁଦ୍ଧ ଭୋଜନ ଖାଇଥାନ୍ତି। ତେଣୁ ବର୍ତ୍ତମାନ ସାରା କଳ୍ପ ଭିତରେ ମଧ୍ୟ ପୁରୁଷୋତ୍ତମ ଯୁଗ ହେଉଛି ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାକି କଳିର ଯୁଗର ଅନ୍ତ, ସତ୍ୟ ଯୁଗର ଆରମ୍ଭ। ଏହି ସମୟରେ ହିଁ ପରମ ପିତା ପରମାତ୍ମା ଆସି ସେ ରାଜଯୋଗ ବା କର୍ମ ଦର୍ଶନର ଜ୍ଞାନ ଦେଇଥାନ୍ତି।
ବାବା ଆଜି କହୁଛନ୍ତି, ମନ୍ମନା ଭବର ଅର୍ଥ ହିଁ ଏହା ଅଟେ ଯେ ବାବା କହୁଛନ୍ତି, ତୁମେମାନେ ଯିଏକି ସୂର୍ଯ୍ୟବଂଶୀ ପୂଜ୍ୟ ଥିଲ, ସେମାନେ ପୁଣି ପୂଜାରୀ ଶୂଦ୍ରବଂଶୀ ହୋଇଯାଇଛ। ବିରାଟ ରୂପର ଅର୍ଥ ମଧ୍ୟ ତୁମେମାନେ ହିଁ ଜାଣିଛ। ବିରାଟ ରୂପରେ ବ୍ରାହ୍ମଣମାନଙ୍କୁ ଗୁପ୍ତ କରିଦେଇଛନ୍ତି। ବ୍ରାହ୍ମଣମାନଙ୍କର ତ ବହୁତ ଗାୟନ ରହିଛି। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି ନା। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି, ପୋଷ୍ୟ କରୁଛନ୍ତି। ଏବେ ତୁମେମାନେ ହେଉଛ ଶ୍ରେଷ୍ଠ ବ୍ରାହ୍ମଣ। ତୁମର ରଚୟିତା ସର୍ବୋଚ୍ଚ ଭଗବାନ, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ସିଏ ବ୍ରହ୍ମାଙ୍କର ମଧ୍ୟ ପିତା ଅଟନ୍ତି। ସାରା ରଚନାର ସେ ହେଉଛନ୍ତି ପିତା।
ତେଣୁ ବାବା କହୁଛନ୍ତି ଯେ ବିରାଟ ରୂପରେ ଦେଖେଇ ଦେଇଛନ୍ତି ବ୍ରାହ୍ମଣମାନଙ୍କୁ, କ'ଣ ନା ଗୁପ୍ତ ରୂପରେ ଦେଖେଇଛନ୍ତି। ପୁଣି ବ୍ରାହ୍ମଣମାନଙ୍କୁ କିଏ ରଚନା କରିଛନ୍ତି? ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କ ରଚନା। ଏବଂ ବ୍ରହ୍ମାଙ୍କୁ କିଏ ରଚନା କରିଛନ୍ତି? ନିଜେ ସ୍ୱୟଂ ପରମ ପିତା ପରମାତ୍ମା ହିଁ ଆସି ବ୍ରାହ୍ମଣମାନଙ୍କର ରଚନା କରିଥାନ୍ତି।
ବାବା ବୁଝାଉଛନ୍ତି, ବାବା ହେଉଛନ୍ତି ସମସ୍ତଙ୍କର ରୁହାନି ପଣ୍ଡା। ସିଏ ସମସ୍ତଙ୍କୁ ଘରକୁ ନେଇ ଯାଉଛନ୍ତି। ସେଠାରୁ ତୁମେ ପୁଣି ମୃତ୍ୟୁ ଲୋକକୁ ଆସିବ ନାହିଁ। ଅନ୍ଧମାନଙ୍କର ବାଡ଼ି ଏକମାତ୍ର ବାବା ହିଁ ଅଟନ୍ତି।
ତେଣୁ ବାବାଙ୍କୁ ପଣ୍ଡା ମଧ୍ୟ କୁହାଯାଉଛି, ଅନ୍ଧର ଲଉଡ଼ି କୁହାଯାଉଛି, କାରଣ ସେ ରୁହାନି ପିତା, ରୁହାନି ପଣ୍ଡା ଆମମାନଙ୍କୁ ନୂଆ ଦୁନିଆର ପାଇଁ ରାସ୍ତା ଦେଖାଉଛନ୍ତି। ନୂଆ ଦୁନିଆକୁ ଥରେ ଆମକୁ ନେଇଗଲା ପରେ ଆମକୁ ଆଉ ଏଇ ପୁରୁଣା ପତି ଦୁନିଆରେ ଆଉ ଆସିବାକୁ ପଡ଼ୁନାହିଁ। ଥରେ ବାବାଙ୍କର ହେଲା ପରେ ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ମିଳିଯାଉଛି।
ବାବା କହୁଛନ୍ତି, ଏକମାତ୍ର ନିରାକାର ବାବାଙ୍କୁ ୟାଦ କର, ଆଉ କୌଣସି ବି ଦେହଧାରୀକୁ ୟାଦ କରିବାର ନାହିଁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆମକୁ ପାବନ କରାଅ।
ତେବେ ମୋ ବିନା ଆଉ କେହି କିପରି ପାବନ କରାଇ ପାରିବେ? ଏଠାରେ ଭକ୍ତି ମାର୍ଗର କୌଣସି କାହାଣୀ ନାହିଁ। ଏହା ତ ପାଠପଢ଼ା ଅଟେ। ଏଠାରେ ତ ଏହି ଶିକ୍ଷା ମିଳିଥାଏ ଯେ ଏକମାତ୍ର ବାବାଙ୍କୁ ୟାଦ କର, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ୟାଦ କରିବାର ନାହିଁ। କୌଣସି ବି ଦେହଧାରୀକୁ ୟାଦ କର ନାହିଁ। ତୁମେମାନେ ବି କହୁଛ ଆମର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ବାବା ମଧ୍ୟ କହୁଛନ୍ତି ପିଲାମାନେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ହୁଅ। ସେଥିପାଇଁ ବାବା ପୁଣି ବୁଝାଉଛନ୍ତି, ସଙ୍ଗମ ଯୁଗରେ ମୋର ଅଭିନୟ ରହିଛି, ବାକି ଯୁଗେ ଯୁଗେ ଅକ୍ଷର ଭୁଲ ଲେଖି ଦେଇଛନ୍ତି। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ ବିଷୟରେ କେହି ବି ଜାଣିନାହାନ୍ତି।
ତେଣୁ ପରମାତ୍ମାଙ୍କୁ ଯୁଗେ ଯୁଗେ ଅବତରିତ ହେବା ଯେଉଁ କୁହାଯାଇଛି, ପ୍ରକୃତରେ ପ୍ରତି ଯୁଗରେ ପରମାତ୍ମା ଆସିନଥାନ୍ତି। ଯଦି ପ୍ରତି ଯୁଗରେ ପରମାତ୍ମା ଆସିବେ ତାହେଲେ କ'ଣ କରିବେ? ପରମାତ୍ମା ଯେତେବେଳେ ଆସନ୍ତି ପତିତ ଦୁନିଆକୁ ପାବନ ଦୁନିଆ କରନ୍ତି। ତେଣୁ ସତ୍ୟଯୁଗ ଦୁନିଆ ତ ପାବନ ଦୁନିଆ, ସେ ଦୁନିଆରେ ଆସିଲେ ପରମାତ୍ମା କରିବେ କ'ଣ? ସିଏ ତ ଅଭକ୍ତା, ତାଙ୍କୁ କ'ଣ ସୁନ୍ଦର ଦୁନିଆ ଦେଖିବାର ଅଛି ନା ଦେଖିବାର ଇଚ୍ଛା ଅଛି? ତେଣୁ ପରମାତ୍ମା ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାକି ଗୋଟିଏ କଳ୍ପର ଶେଷ ଆଉ ଏକ କଳ୍ପର ଆରମ୍ଭ, ଏଇ ସନ୍ଧି ସମୟରେ ହିଁ ପରମପିତା ପରମାତ୍ମା ଆସି ସିଏ ତାଙ୍କର କର୍ତ୍ତବ୍ୟ କରିଥାନ୍ତି।
ବାବା କହୁଛନ୍ତି ରଚନା ଠାରୁ ତ ବର୍ଷା ମିଳିପାରିବ ନାହିଁ, ସେଥିପାଇଁ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଏତେ ପ୍ରଜା କିପରି ସୃଷ୍ଟି କରିଥିବେ। ସେଥିପାଇଁ ପ୍ରଜାପିତା ରହିଛନ୍ତି ନା। ସରସ୍ୱତୀ ମା ଅଟନ୍ତି ଅଥବା ଝିଅ ଅଟନ୍ତି, ଏ କଥା କେହି ଜାଣିନାହାନ୍ତି। ତୁମର ମା ତ ଗୁପ୍ତ ଅଟନ୍ତି।
ତେଣୁ ପରମ ପିତା ପରମାତ୍ମା ଯେତେବେଳେ ରଚନା କଲେ, ନୂଆ ସୃଷ୍ଟିର ରଚନା କଲେ, ସେତେବେଳେ ବ୍ରହ୍ମାଙ୍କ ତନରେ ଆସି ସେ ସୃଷ୍ଟି ରଚନା କଲେ। ତେଣୁ ବ୍ରହ୍ମାଙ୍କୁ ପ୍ରଥମେ ଏଡପ୍ଟ କଲେ। ତେଣୁ ବ୍ରହ୍ମା ବାବା ଆମର ଗୁପ୍ତ ମା ହେଉଛନ୍ତି, ବଡ଼ି ମା ହେଉଛନ୍ତି। ତେଣୁ ବ୍ରହ୍ମାଙ୍କ ସନ୍ତାନ ଆମେ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ଠିକ୍ ସେଇଭଳି ଜଗଦମ୍ବା ସରସ୍ୱତୀ ମଧ୍ୟ ବ୍ରହ୍ମାଙ୍କର ଝିଅ। ତେଣୁକରି ବ୍ରହ୍ମାଙ୍କର ଝିଅ ହେବା କାରଣରୁ ତାଙ୍କୁ କେହି କେହି ମଧ୍ୟ ବୁଝିପାରନ୍ତି ନାହିଁ ଯେ କେହି କେହି ମଧ୍ୟ ତାଙ୍କୁ କ'ଣ ବ୍ରହ୍ମାଙ୍କର ସ୍ତ୍ରୀ ବୋଲି କହିଥାନ୍ତି କି, କିନ୍ତୁ ସିଏ ବ୍ରହ୍ମାଙ୍କର ଝିଅ, ବ୍ରହ୍ମାଙ୍କର ବେଟି ଅଟନ୍ତି।
ତେଣୁ ବାବା ଆଜି ବରଦାନରେ ବୁଝାଉଛନ୍ତି, ସର୍ବଦା ବ୍ୟସ୍ତ ରହିବାର ବିଧି ଦ୍ୱାରା ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ କର୍ମାତୀତ ହୁଅ। ସର୍ବଦା ବ୍ୟସ୍ତ ରହିବାର ବିଧି ଦ୍ୱାରା ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ କର୍ମାତୀତ ହୁଅ। ବ୍ୟର୍ଥ ସଂକଳ୍ପର ତୋଫାନ ହିଁ ସମ୍ପୂର୍ଣ୍ଣ କର୍ମାତୀତ ହେବାରେ ବିଘ୍ନ ସୃଷ୍ଟି କରିଥାଏ। ଏହିଭଳି ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରିବା ପାଇଁ ନିଜର ମନକୁ ସବୁ ସମୟରେ ବ୍ୟସ୍ତ ରଖ। ସମୟକୁ ବୁକିଂ କରିବା ଅର୍ଥାତ୍ ସଂରକ୍ଷିତ କରିବାର ବିଧି ଜାଣିଯାଅ। ସାରାଦିନ ଭିତରେ ମନକୁ କେଉଁଠି କେଉଁଠି ବ୍ୟସ୍ତ ରଖିବ ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କର। ପ୍ରତିଦିନ ନିଜର ମନକୁ ଚାରୋଟି କଥାରେ ବ୍ୟସ୍ତ ରଖିଦିଅ। ଯଥା ପ୍ରଥମ କଥା ବାବା କହୁଛନ୍ତି ମିଳନରେ, ଅର୍ଥାତ୍ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବାରେ। ଦ୍ୱିତୀୟରେ ବାବା କହୁଛନ୍ତି ବର୍ଣ୍ଣନା କରିବାରେ, ଅର୍ଥାତ୍ ଜ୍ଞାନ ଶୁଣାଇବାର ସେବାରେ। ତୃତୀୟରେ ବାବା କହୁଛନ୍ତି ମଗନ ରହିବାରେ। ଚତୁର୍ଥରେ କହୁଛନ୍ତି ଲଗନରେ, ଅର୍ଥାତ୍ ସ୍ନେହରେ। ଏହାଦ୍ୱାରା ତୁମର ସମୟ ସଫଳ ହୋଇଯିବ ଏବଂ ବ୍ୟର୍ଥ ସଂକଳ୍ପର ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ।
ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା। ତେଣୁ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବାରେ ବ୍ୟର୍ଥ ସଂକଳ୍ପ ବିଘ୍ନ ତିଆରି କରିଥାଏ। ବ୍ୟର୍ଥ ସଂକଳ୍ପର ତୋଫାନ ମଧ୍ୟ ବହୁତ ହଲଚଲ କରିଦିଏ। ତେଣୁ ବ୍ୟର୍ଥ ସଂକଳ୍ପକୁ କାଟିବା ପାଇଁ ଆମେ କ'ଣ କରିପାରିବା ନା ନିଜକୁ ବିଜି ରଖିବା, ମନର ଟାଇମ୍ ଟେବୁଲ୍ ତିଆରି କରିବା।
ଯେମିତି କର୍ମ କଲା ବେଳେ ଆମେ କର୍ମରେ ବ୍ୟସ୍ତ ରହୁଛନ୍ତି, ସେଇଭଳି ମନକୁ ମଧ୍ୟ ବ୍ୟସ୍ତ ରଖିବା, ତାକୁ ଟାଇମ୍ ଟେବୁଲ୍ ବନେଇଦେବା। ତେଣୁ ଦିନସାରା ଆମେ ଚାରିଟା କଥାରେ ମନକୁ ବିଜି ରଖିବା। ପ୍ରଥମ କଥା ମିଳନ କରିବା, ଆତ୍ମା ପରମାତ୍ମାର ମିଳନ, ଆତ୍ମା ପରମାତ୍ମା ସହିତ ଯେଉଁ ରୁହ ରିହାନ ମିଳନର କଥାବାର୍ତ୍ତା କରିବା। ଦ୍ୱିତୀୟରେ ଅନ୍ୟମାନଙ୍କୁ ବର୍ଣ୍ଣନା କରିବା। କ'ଣ ବର୍ଣ୍ଣନା କରିବା? ପରମାତ୍ମାଙ୍କର ପରିଚୟ, ପରମାତ୍ମାଙ୍କର ମହିମା ବିଷୟରେ ଶୁଣେଇବା, ପରମାତ୍ମା ସହିତ ଆମର ସମ୍ବନ୍ଧ କିଭଳି, ଆମେ କିଭଳି ଶରୀର ନୁହେଁ ଆତ୍ମା, ଏଇ ପରିଚୟ ଅନ୍ୟମାନଙ୍କୁ ଦେବା। ତେଣୁ ପ୍ରଥମେ ମିଳନ, ଦ୍ୱିତୀୟରେ ବର୍ଣ୍ଣନ, ତୃତୀୟରେ ହେଉଛି ମଗ୍ନ ଅବସ୍ଥା। ତେଣୁ ଆମେ ଏଇଭଳି ସମସ୍ତଙ୍କୁ ବୁଝେଇବା, ବୁଝେଇ ବୁଝେଇ ଆମେ ଏମିତି ଏକ ମଗନ ଅବସ୍ଥାକୁ ପ୍ରାପ୍ତ କରିବା। ଯେତେବେଳେ ଆମର ମଗନ ଅବସ୍ଥା ପ୍ରାପ୍ତ ହେବ, ସେତେବେଳେ ଆମର ଲଗନ ବା ଅଗ୍ନି, ସ୍ନେହ ମିଳନର ଅଗ୍ନି ଲଗନ ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ଏଇଭଳି ଆମେ ନିଜକୁ ଯଦି ବିଜି ରଖିବା, ତାହେଲେ ଆମକୁ ବ୍ୟର୍ଥ ସଂକଳ୍ପ ଆସିବା ପାଇଁ ଆଉ ମାର୍ଜିନ୍ ରହିବ ନାହିଁ, ଆଉ ବ୍ୟର୍ଥ ସଂକଳ୍ପର କଷ୍ଟ ଆମ ପାଖକୁ, ବିଘ୍ନ ଆମ ପାଖକୁ ପହଞ୍ଚିବ ନାହିଁ। ତେଣୁ ଆମେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ସହଜ ହେଇଯିବ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସଫଳତାକୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମନେ କରୁଥିବା ଆତ୍ମା ହିଁ ସର୍ବଦା ପ୍ରସନ୍ନ ଚିତ୍ତ ରହିପାରିବେ। ସଫଳତାକୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମନେ କରୁଥିବା ଆତ୍ମା ହିଁ ସର୍ବଦା ପ୍ରସନ୍ନ ଚିତ୍ତ ରହିପାରିବେ। ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା, ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ।
ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।